ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। ଆଜି ଟିକେ ଯିବା ଦାଢ଼ି ଫାଡ଼ି କାଟିବା। ଆଈର ଟିକେ ଦେହ ଭଲ ନଥିଲା ତ ଆଈ ପାଖକୁ ଯିବା, ଟିକେ ଦେଖା କରିକି ଆସିବା। ମେଡ଼ିସିନ କାଲି ଖାଇଥିଲା, ପାରାସିଟାମଲ୍ ଖାଇ ଦେଇଛି, ମୁଣ୍ଡ ପୁରା ହେଭି ବୁଲଉଛି ବୁଢ଼ୀର। ବୁଢ଼ୀ ଫୋନ୍ କରିକି କହିଲା, ଆଉ ଟିକେ ମେଡ଼ିକାଲ ଯିବା। ମେଡ଼ିକାଲ କାଲି ରାତିରେ ନେଇକି ଯାଇଥିଲି, ତ ଏବେ ଯିବା ଟିକେ ଦେଖା କରିକି ଆସିବା, ବୁଢ଼ୀ ଦେହ ଭଲ ଅଛି କି ନାହିଁ। ରାକା ବାବୁ ଆମର ପଳେଇ ଆସିଲଣି ଯିବାକୁ ଚୁଟି କାଟିବାକୁ।
Hello guys, welcome back to my new blog. କାହିଁକି ମୁଁ କୋଉଠି ଦେଖାଯାଉନି?
ଏଇ ଶଳାଟା କହୁଛି ମୋତେ ଦେଖାଯାଉନି, କ'ଣ କହିବ ତାକୁ? ପାଗଲା ପାଗଲା ହେଇଗଲେ ଇଏ। ଆଉ ବାପାଙ୍କର ତ ମୋର ଠାକୁର ପୂଜା ଚାଲିଛି। ଆଉ ଆମେ ଏବେ ଯିବା ଚୁଟି ଫୁଟି ଟିକେ କାଟିବା। ଦାଢ଼ି ଗୁଡ଼ା ଦେଖୁଛନ୍ତି ତ, କେଡ଼େ କେଡ଼େ ହେଲେ ବୁଦା ଭଳିଆ ଦେଖାଯାଉଛି। ଦାଢ଼ି ଫାଢ଼ି ଟିକେ କାଟି ଦେଇକି, ଚୁଟି ଫୁଟି ଟିକେ କାଟି ଦେଇ ହିରୋ ଭଳିଆ ହେଇକି ଆସିବା। ଦେଖ, ବାପାଙ୍କର ଚାଲିଛି ପୂଜା ଚାଲିଛି। ବାପା କ'ଣ କହିବ?
ହଁ, ଛେନା ଗୁଡ଼।
ବାପା କହିଲେଣି ଛେନା ଗୁଡ଼ କହିବି। କ'ଣ କହିବ କୁହ?
ପଇସା ପତ୍ର ତ କିଛି କାମ କରିବାର ନାହିଁ।
ବାପା କୁହନ୍ତି ବ୍ଲଗ୍ କାହିଁ କରୁଛୁ? ଆମ ସାନ ଟୋକା ଦୁଇ ଜଣଙ୍କୁ ଦେଖ, ମାନେ ଟାଇମ୍ ହେଇକି ହେବ ବୋଧେ 9ଟା ହେବ, ସିଏ ଆମର ଶୋଇଛନ୍ତି ଏପର୍ଯ୍ୟନ୍ତ। ଦେଖୁଛ ତ, ବାବୁ ଲୋକ ଇଏ, କାମ ଧନ୍ଦା କିଛି ନାହିଁ, ଉଠିବେ ମୋବାଇଲ ଦେଖିବେ। ହଁ, ମୁହଁ ଲୁଚେଇ ଦେଉଛି, ଲାଜ ଲାଗୁଛି। ଇଏ ତ ଗୋଟେ ଶୋଇଛି। ଆଉ 9ଟା ହେଲେ ଆସିକି ଟାଇମ୍। ଇଏ ହେଉଛି ମୋ ସାଣ୍ଡି। ଇଏ କହିବ ମୋତେ ଯୁଆଡ଼େ ଯିବ ସିଆଡ଼େ ନେଇକି ଚାଲ, ନହେଲେ ମୁଁ ଯିବିନି। ସାନ୍ତୁଲୁ, କ'ଣ କହୁଛୁ? କ୍ୟାମେରା। ଆରେ ଉଠୁନ ଦିଟା ଏଇ। ଇଏ ଆଜି ଉଠିବେନି, 10ଟା ବେଳକୁ ଯାଇ ଉଠିବେ। ଯାଇଥିଲେ ନା କଟକ ଦୁର୍ଗା ମେଢ଼ ଦେଖିବାକୁ।
ଦୁନିଆରେ କ'ଣ କିଏ ଦେଖୁନି, ତମେ ତ ଦେଖୁଛ।
ବାପା କୁହନ୍ତି ଦୁନିଆ ଯାକ କ'ଣ କିଏ ଦେଖନ୍ତି, ତମେ ଏକୁଟିଆ ଦେଖୁଛ ନା ଆଉ। ଏଇ ଚୁଟି କଟାକଟି ସରି ଆସିକି ମାମୁଁ ଘରଠି ପହଞ୍ଚିଗଲୁ। ଆଗରେ ଆଗରେ ଏଇଠି ରୋଷେଇ କରୁଛି। ମୋତେ କହିଲା ଚୁଡ଼ା ଭଜା ହେରିକା ଅଛି, ଚୁଡ଼ା ଫୁଡ଼ା ଅଛି, ଖାଇକି ଯାଉ। ନାଇଁ, ଖାଇବୁନି, ଘରକୁ ଯାଉଛୁ। ନେ ନେ, ଚାବି ନେ ଦୋ। ତୋ ଦେହ କେମିତି ଲାଗୁଛି?
ଖାଇଲୁନୁ?
ନା, ମୁଁ ଖାଇନି। ତୋ ଦେହ କେମିତି ଲାଗୁଛି ତ?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଦୁଇଟା ମେଡ଼ିସିନ ଆଣିକି ଖାଇଦେବୁ। ଆଉ ଦୁଇଟା ମେଡ଼ିସିନ ଆଣିକି ଖାଇବୁ। ପାରାସିଟାମଲ୍ ଆଉ ଦୁଇଟା ଆଣିବି। ପାରାସିଟାମଲ୍ ଆଉ ଦୁଇଟା ଆଣିବି। ଯୋଉ ଖାଇଥିଲୁ ସେଇଆକୁ ଆଣିବୁ ଆଉ?
ନାଇଁ, ଆଉ କ'ଣ ହବ?
ଆଉ କ'ଣ ହବ? ଆଉ ଦୁଇଟା ଖାଇବୁ, ପୁଣି ରାତିରେ ଯିବା ମେଡ଼ିସିନ ମେଡ଼ିକାଲ ଯିବା। ଖାଇବୁନି ଆଉ?
ଆସିବୁ ଟିକେ ଇଆଡ଼େ।
କାହିଁକି?
ଖାଇବୁ ଭାତ।
ଭାତ ଖାଇବି? କ'ଣ କରୁଛୁ ଖାଇବାକୁ?
ସେଇ ମାଛ, ସାରୁ ଆଉ।
ମାଛ କାହିଁକି?
ଚୁନା ମାଛ ସେଇଠୁ।
ଏ ନା, ମୁଁ ଖାଇବିନି।
ଆଉ ମାଛ ଖାଇବୁ?
ନା ନା, ମୁଁ ଯାଉଛି ଘରକୁ।
ଆଣିବି?
ନା।
ହଁ, ଖାଇବୁ କହିବ, ଆମେ ଆଣିବି।
ନା, ମୁଁ ଘରକୁ ଯାଉଛି।
ଆଉ ନେଇଯାଉନୁ ମାଛ ନହେଲେ।
ନା, ନାଇଁ।
ନେଇଯା, ରହ, ବାପୁଠୁ ଆଣି।
ହଁ, ନାଇଁ, ଥାଉ।
ରହ।
ଆଉ ବୋଉ ଥିବ କି ନାହିଁ, ମୁଁ ଯାଉଛି ଘରକୁ।
ହଁ।
ବୋଉ ଥିବ କି ନାହିଁ, ମୁଁ ଘରକୁ ଯାଉଛି।
ବୋଉ ଯିବନି?
ବୋଉ ଥିବ କି ନାହିଁ, ମୁଁ ଯାଉଛି ଘରକୁ।
ବୋଉ ଥାପ କୁଆଡ଼େ ଯାଇଥିବ?
ବୋଉ ବିଲୁ ଯାଇଥିବ।
ହଁ।
ବିଲୁ।
ଆଉ ତୁ ନେଇଯା, ବୋଉ ଫୋନ କରିଥିବ।
ନା ନା ନା।
ନେଇଯା ମାଛ।
ଥାଉ, ତୋ ପାଖରେ ପଇସା ନଥିବ, ଥାଉ।
ଆମେ ଆଣିବେ।
ଏ ନା, ମୁଁ ଯାଉଛି।
ସେ ଥା।
ତୁ ଆଣୁଥା, ମୁଁ ଯାଉଛି।
ହଁ।
ଭାଇ କହୁଛି ମାଛ ଆଣିବାକୁ ଯାଉଛି, ମୁଁ ଆସିଲେ ନେଇକି ଯିବ ମାଛ। କି ଭଳିଆ ପାଗଳା ଲୋକ ଇଏ।
ନେଇଯିବୁ କରିବୁ।
ନା ନା, ଘର ଚିକେନ ହେଇଛି, ଥାଉ। ଭାଇ କି ଜବରଦସ୍ତିଆ ଲୋକ କିରେ, ଜବରଦସ୍ତି କହୁଛି ରହ ଖାଏ, ମାନେ ମାଛ ନେଇକି ଯିବୁ। I ଯାଇଛି ମାଛ ପାଇଁକା, ମାଛ ନେଇକି ଆସିଲେ ଘରକୁ ଯିବା। ସେପଟେ ଅଛି, ଦେଖାଯାଉନଥିବ। ମାଛ ନେଇକି ପଳେଇ ଆଇଲା ମୋ ଆଈ। କ'ଣ ପଠେଇବ?
ଦେଇଛି।
କ'ଣ?
ଅଛି।
ନା।
ଦେଇନି?
ନା।
ସତ ନା ମିଛରେ?
ମିଛରେ।
ଫୋନ କରିବି ତାକୁ।
ହଁ ଦେ, ମୁଁ ଯାଉଛି।
ରହ, ଖାଇବି।
ମାଛ ଆସିଗଲା, ଘରକୁ ଚାଲ। ଏ ଘରକୁ ଯାଉଥିଲୁ, ସୁମନ ଦେଖା ହେଲା। ସୁମନ ବାବୁ।
ହ୍ୟାଲୋ ଫ୍ରେଣ୍ଡ, ଇଏ ସବୁ ଛକରେ ଏକା ଏକା ବୁଲିକି ମୋତେ ଛାଡ଼ିକି ବାଳ ଫାଳ କାଟି ପୁରା ଆସିଲଣି, ଆମକୁ ଆଉ ପଚାରୁ ନାହାନ୍ତି କେହି।
ତାପରେ?
ହଉ, ଆସୁନ ଯିବା ଛକକୁ।
ଆମେ ଗରିବ ଇନସାନ।
ଏ ଛକରୁ ଏଇନା ଚୁଟି ଫୁଟି କାଟିକି ଆଇଲେ, ପୁଣି ଏଇନା କହୁଛି ଯିବାକୁ।
ଯାଆନ୍ତୁ, ତାକୁ ଘରେ ଦେଇ ଦେଇ ଚାଲନ୍ତୁ ଯିବା।
ବସ, ପୁଣି ଛକକୁ ଯିବା।
ଗୋଟାଏ ଦିନ। ହାଲୋ ସାଙ୍ଗମାନେ।
ଏଇଟା କ'ଣଟା ସାଙ୍ଗ?
କ'ଣ ଇଏ, ମଟନ ନା ଚିକେନ?
ମାଛ।
ମାଛ। ହଉ ଚାଲ।
ମାଛ ଟିକେ ରୋଷେଇ ହବ।
ଆଜି ରବିବାର, ଡ୍ୟୁଟି ଛୁଟି ଅଛି ଆମର। ବର୍ତ୍ତମାନ ମାଛ ଆଇଁଷ ଟିକେ କରି ଖାଇଦେବା କଥା।
ଭାଣ୍ଡାଇ ଭାଣ୍ଡାଇ ଅଲଗା ଲେବୁଲର। ଚାଲ ଯିବା ଘରୁ।
ଆରେ ଗଣା କାଲି ଗାଡ଼ିରେ।
ଏ ଘରେ ଆସିକି ପହଞ୍ଚିଗଲେ। ରାକାବୁ ଧରିଛନ୍ତି ମାଛ।
କଣ ଫୋନ କରିଥିଲେ? କଥା ହେଇଥାନ୍ତେ।
ଛୁଆ କୁକୁଡ଼ାକୁ କହୁଛି ମାଛ ଖା। ବୋଉ, ବୋଉ।
ମାଛ ନାଇଁ ଭାଇ।
ବୋଉ ଘରେ ନାହିଁ। ଆଉ ଟିକେ ଛକକୁ ଯିବା, ଛକରେ ଟିକେ ବୁଲାବୁଲି କରିକି ଆସିବା।
କୋଉ ଟଙ୍ଗେଇବି? ହୁସ୍ନ କି ରାନୀ।
ବାବୁ ଆମର ଶୋଇ ଶୋଇ କେତେବେଳକୁ ଉଠିଲା?
ଭିଡ଼ିଓଟା ମୋର କାଟ।
କେତେବେଳକୁ ଉଠିଲା? କେତେବେଳକୁ ବାବୁ ଆମର ଶୋଇ ଶୋଇ ଏଇନା ଉଠିଲେ।
ସୁମନ୍ତ ବାବୁ କ'ଣ କହିବେ ତାଙ୍କୁ ଦିଅ।
ଆମେ କିଛି
ମାନେ ଶୋଇ ଶୋଇ ଏଇନା ବାବୁ ଆମର ଉଠିଲେ। ମାଛ ନେଇକି ଭାଜିକି ଦେବେ ଖାଇବାକୁ।
ଆପଣ ତ କେବେ ନିଦରେ ଶୋଇନଥିବେ, ମୁଁ ଏବେ ନିଦରେ।
ସୁମନ୍ତ ବାବୁ କ'ଣ କହିବେ?
କଣ କହିବୁ? କୁକୁଡ଼ା ଛୁଆ ତ କରିଛି, ଆପଣମାନେ ଦେଖୁଛନ୍ତି। ଆଉ ସେଇଆକୁ ଦେଖୁଛି କୁକୁଡ଼ା ଛୁଆ ବା କ'ଣ କରିବା।
ତାପରେ କ'ଣ କହିବେ?
ଏଇ ତ ବର୍ଷା ହଉଛି ସକାଳେ, କୁଆଡ଼େ ଆଉ ଯାଇ ହଉନି। ଆଉ ବର୍ଷା ଛାଡ଼ିଲା, ଟିକେ ଛକକୁ ଯିବା, ବୁଲିକି ଆସିବା ଆଉ। ଆସ।
ଆସ।
ମାମା ନାହାନ୍ତି କିରେ ଘରେ? ହଁ।
ସୁମନ୍ତ ବାବୁ ଦେଖ, ସୁମନ୍ତ ବାବୁ କ'ଣ କହିବେ? ସୁମନ୍ତ ବାବୁ କ'ଣ କହୁନାହାନ୍ତି? କାହିଁ ଏମିତି ଆଉ ଲାଜ କରା କଲେ?
କୁଆକୁ ମାଛ ନା କ'ଣ ନେଇକି ରଖିଲୁ ଟି? ଆସୁନ ଯିବା।
କୁଆଡ଼େ ଯିବା?
ଏ କହିଦିଅ କ୍ୟାମେରାରେ ସେଇ କଥା, କୁଆଡ଼େ ଯିବା?
କ'ଣ କହିବୁ?
କୁଆଡ଼େ ଯିବା କହୁନାହାନ୍ତି?
ଯିବା, ଛକକୁ ଯିବା।
ଛକକୁ ନଗଲେ ହବନି?
ଛକକୁ ଯିବା।
ଗାଧେଇ ବାଧେଇ ଛକକୁ ଯିବା।
ଆଇଛ ବୁଆ।
ମୁଁ ଭାଇ ଗାଧେଇକି ଯିବି।
ଆଇଲେ ଗାଧେଇବୁ, ଗାଧେଇବୁ।
ନା, ଆର ଭଲ ଲାଗୁନି।
କେତେ ସମୟ ଲାଗିବ କିରେ? ଖାଲି ଯିଆ ଆସିବା, ଆଉ କ'ଣ କରିବା କି?
ପାଣି ଦେ ହାତକୁ।
ଓ ଗାଧେଇ ପାଧେଇ ଟିକେ ହିରୋ ହେଇକି ଯିବା ନା ନାଇଁ?
ହିରୋ ନା, ଫିଲ୍ମ ସୁଟିଂ କରିବାକୁ ଯିବୁ ତ ହିରୋ ହେଇକି ଯିବ।
ए भैया, और पानी दो, आज बहुत वर्षा है।
तो पानी हमारे टाँके पर नहीं है। बारिश बारिश हुआ, वो केनाल में गिर गया।
କ'ଣ ହେଲା? କ'ଣ
पानी नहीं है, जो बारिश हुआ केनाल से गिर गया। ब्लॉग ସିଏ କରିବା କଥା।
ଭାଇ, ମୁଁ ଆଉ ବ୍ଲଗିଂ କରିବିନି, ସିଏ ବ୍ଲଗିଂ କରିବ ଏଥର। ସୁମତ, ଗାଧେଇକି ଛକକୁ ଯିବା।
ଗାଧେଇବୁ?
ଭାଇ, ଗାଧେଇବା କ୍ୟାନସଲ୍, ଆସିଲେ ଗାଧେଇବା ଛକରୁ।
ଇନକମ୍ କେତେ?
ପୁରୀ ତରକାରୀ ଖାଉଛୁ, ଖାଇବୁ? ମନା କରୁଛି ଖାଇବନି, ଆମେ ଖାଇଦେବା ଜଲ୍ଦି ଜଲ୍ଦି। ଗାଧେଇ ପାଧେଇ ପଡ଼ିଲି ତ ବୋଉ ଯେହେତୁ ନାହିଁ, ମାଛଟା ତ ନେଇକି ପଳେଇ ଯାଇଛି, ମାଛ ଭାଜିବାକୁ ନିଜକୁ ପଡ଼ିବ। ଆଉ ମାଛ ଭାଜି ସାରିବା, ଖାଇସାରିକି କୁଆଡ଼େ ଗୋଟେ ଯିବା। ଆଉ ମୋତେ ମାଛ ଭଜା ଜଣା ନାହିଁ, ବୋଉ ନାହିଁ ବୋଲି ଖାଲି ଭାଜିବା କଥା। କିଛି ଜଣା ନାହିଁ, ଖାଲି ଖାଇବା ଜଣା ଅଛି।